ଓଡ଼ିଶା ଆସିବେ ପାଞ୍ଚ ମହାବଳ। ଡେବ୍ରିଗଡ଼ ଅଭୟାରଣ୍ୟ ପାଇଁ ତିନି ଏବଂ ଶିମିଳିପାଳ ପାଇଁ ଦୁଇ ବାଘ ଆସିବେ। ଅଗଷ୍ଟ ଶେଷ ସୁଦ୍ଧା ଡେବ୍ରିଗଡ଼ ପାଇଁ ମହାରାଷ୍ଟ୍ର, ମଧ୍ୟପ୍ରଦେଶରୁ ଆସିବେ ମହାବଳ ବାଘ। ସେହିପରି ଅକ୍ଟୋବର ଶେଷ ସୁଦ୍ଧା ଶିମିଳିପାଳ ପାଇଁ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରୁ ଆସିବେ ମହାବଳ ବାଘ। ପାଞ୍ଚ ମହାବଳ ବାଘ ଓଡ଼ିଶା ଆସିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାକୁ ଅଣାଯିବ ପାଞ୍ଚ ମହାବଳ ବାଘ। ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ଜାଣିବାକୁ ଚାହିଁବି, ଇଏ ପାଞ୍ଚ ମହାବଳ ବାଘ ଓଡ଼ିଶାକୁ ଆସିବେ, ଅକ୍ଟୋବର ସୁଦ୍ଧା ଆସିବେ ବୋଲି ଯାହା ସୂଚନା ରହୁଛି ବର୍ତ୍ତମାନ।
ଦୁର୍ଗା, ଯଦି ଦେଖିବା ରାଜ୍ୟରେ ଆମେ ଜାଣିଛେ ନିକଟରେ ଯୋଉ ବାଘ ଗଣନା ହେଇଥିଲା, ସେ ବାଘ ଗଣନାରେ ଓଡ଼ିଶାରେ ବାଘ ସଂଖ୍ୟା ବଢିଛି ଜଣା ପଡିଛି। କିନ୍ତୁ ଅନେକ ଜାଗାରେ ଆମେ ପୂର୍ବରୁ ମଧ୍ୟ ଦେଖାହେଇଛି, ମଝିରେ ଡେବ୍ରିଗଡ଼ରେ ବାଘ କିଛି ସମୟ ପାଇଁ ଦେଖା ହେଇଥିଲା। ଯଦିଓ ଏଥର ଗଣନା ବେଳେ ସେ ନେଇ ସୂଚନା ମିଳିନଥିଲା, କିନ୍ତୁ ଡେବ୍ରିଗଡ଼ରେ ବାଘ ପଡୋଶୀ ରାଜ୍ୟରୁ ଆସୁଥିବାର ସୂଚନା ମଧ୍ୟ ମିଳିଥିଲା। ତେଣୁ ଡେବ୍ରିଗଡ଼ରେ ବାଘ ରଖିବା ପାଇଁ ମଧ୍ୟ ରାଜ୍ୟ ସରକାର ଯୋଜନା କରିଛନ୍ତି ଏବଂ ଡେବ୍ରିଗଡ଼ ପାଇଁ ତିନୋଟି ବାଘ ଆସିବ। ଗୋଟିଏ ମହାବଳ ଆସିବ, ତା ସହିତ ଦୁଇଟି ବାଘୁଣୀ ମଧ୍ୟ ତା ସହିତ ଆସିବେ ଏବଂ ଇଏ ବାଘକୁ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରୁ ଅଣାଯିବ। ତାଙ୍କୁ ଡେବ୍ରିଗଡ଼ ସାଙ୍ଚୁଆରୀରେ ଛଡାଯିବ, ସେଠି ଅଭୟାରଣ୍ୟ ରଖାଯିବ। କାରଣ ଆମେ ଜାଣିଛେ ଡେବ୍ରିଗଡ଼ ଗୋଟେ ବାଘ ଅଭୟାରଣ୍ୟ କରାଯାଇଛି, ସେଥିପାଇଁ ବନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଇଏ ବାଘକୁ
କପିଳେନ୍ଦ୍ର, ବନ ବିଭାଗର ଉଦ୍ଦେଶ୍ୟ କଣ ରହିଛି? ପାଞ୍ଚ ମହାବଳ ବାଘ ଆଣିବାର ଉଦ୍ଦେଶ୍ୟ କଣ ରହିଛି?
ଯଦି ଦୁର୍ଗା ଦେଖିବା ଯେ ରାଜ୍ୟରେ ଯେହେତୁ ବାଘଙ୍କ ପାଇଁ ଆମ ପାଖରେ ଇକୋସିଷ୍ଟମ ସେଇଭଳି ହେଇଗଲାଣି, ଆମ ପାଖରେ ଯୋଉ ବାଘଙ୍କର ବା ଖାଦ୍ୟ ଯୋଉ ରହେ ହରିଣ, ସମ୍ବର ଏସବୁର ସଂଖ୍ୟା ମଧ୍ୟ ବଢିଛି ବିଭିନ୍ନ ଅଭୟାରଣ୍ୟରେ। ଏବଂ ତେଣୁ ଯେହେତୁ ବାଘ ଗୋଟେ ବିଲୁପ୍ତ ପ୍ରାୟ ପ୍ରାଣୀ ଆଡକୁ ଯାଉଛି, କିନ୍ତୁ ଓଡିଶାରେ ଆମେ ଯଦି ଦେଖିବା ଗତ ଯୋଉ ଗଣନା ହେଇଥିଲା ଏବଂ ଶେଷ ଗଣନାରେ ଓଡିଶାରେ ବାଘ ସଂଖ୍ୟା ଢେର ବଢିଛି, 30କୁ ବାଘ ସଂଖ୍ୟା ପହଞ୍ଚିଛି। ତେଣୁ ରାଜ୍ୟ ସରକାର ପକ୍ଷରୁ ଇଏ ଗୋଟେ ଉଦ୍ୟମ ଯେ ବାଘଙ୍କୁ ଛଡାଯିବ ଅଭୟାରଣ୍ୟରେ ଏବଂ ତାଙ୍କର ବଂଶ ବୃଦ୍ଧି କରାଯିବ ଏବଂ ମହାବଳଙ୍କ ସଂଖ୍ୟା ଯୋଉଟା କି ଧୀରେ ଧୀରେ ଦେଶରେ ଆମେ ଯଦି ଦେଖିବା ଯଦିଓ କିଛି ମାତ୍ରାରେ ବଢିଛି, କିନ୍ତୁ ଓଡିଶାରେ ଢେର ବଢିଥିଲା, ତାକୁ ବଢାଯିବ। ଏବଂ ଅନ୍ୟ ଦୁଇଟି ମହାବଳ ଶିମିଳିପାଳରେ ଛଡାଯିବା ନେଇ ମଧ୍ୟ ଯୋଜନା ହେଇଛି, ତାକୁ ମଧ୍ୟ ମଧ୍ୟପ୍ରଦେଶ କିମ୍ବା ମହାରାଷ୍ଟ୍ରରୁ ଅଣାଯିବ ଏବଂ ଇଏ ଅକ୍ଟୋବର ସୁଦ୍ଧା ଅଣାଯିବ। କେବଳ ଏତିକି ଦୁର୍ଗା କହିବା ଏତିକି ନୁହଁ, ଅନେକ ସ୍ପଟେଡ ଡିଅର ଯୋଉ ବା ଚିତ୍ରା
ଅକ୍ଟୋବର ସୁଦ୍ଧା ପାଞ୍ଚ ମହାବଳ ବାଘ ଓଡ଼ିଶା ଅଣାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କପିଳେନ୍ଦ୍ର ସୂଚନା ପାଇଁ।